ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଏସ୍ଏଲ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କାଳିଆ ଯୋଜନା, PM Kisan, ration card, job card, new job ଏବଂ ସରକାରଙ୍କୁ ଆସୁଥିବା ନୂଆ ନୂଆ ଯୋଜନା ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପିଏମ୍ କିଷାନ ଯୋଜନାଧାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା eKYC ସମୟସୀମା। ଏହା ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଶର ପ୍ରାୟ 55ରୁ 60% ଲୋକଙ୍କ ପାଇଁ କୃଷି ହେଉଛି ଏକମାତ୍ର ଆୟର ଉତ୍ସ। ଦେଶ ଅର୍ଥନୀତିର ଏକ ବଡ଼ ଅଂଶ କୃଷି ଉପରେ ନିର୍ଭରଶୀଳ। ଏଭଳି ପରିସ୍ଥିତିରେ କୃଷକଙ୍କ ଉନ୍ନତି ତଥା ଆୟ ବୃଦ୍ଧି ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଅନ୍ନଦାତାଙ୍କୁ ଉପକୃତ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ମଧ୍ୟ ସରକାର କିଛି କରିବାକୁ ଚେଷ୍ଟା କରୁଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନଙ୍କର ପ୍ରତିବର୍ଷ ତିନି କିସ୍ତି ଆକାରରେ 2000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଫ୍ରେଣ୍ଡସ୍, eKYC ପାଇଁ ସମୟସୀମା ବୃଦ୍ଧି କରାଯାଇଛି। ଜାଣନ୍ତୁ ସମ୍ପୂର୍ଣ୍ଣ କଥା। ଏପର୍ଯ୍ୟନ୍ତ କୃଷକଙ୍କ ଆକାଉଣ୍ଟରେ ମୋଟ 11 କିସ୍ତି ସ୍ଥାନାନ୍ତରିତ କରାଯାଇଛି। ଦ୍ୱାଦଶ କିସ୍ତି ଅଗଷ୍ଟ ଶେଷ ସପ୍ତାହରେ କିମ୍ବା ସେପ୍ଟେମ୍ବର ପ୍ରଥମ ସପ୍ତାହରେ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ହେବ। ଏସବୁ ମଧ୍ୟରେ ସରକାର ଚାଷୀଙ୍କୁ ଏକ ବଡ଼ ଖବର ଦେଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଅନୁଯାୟୀ, ଯେଉଁ କୃଷକମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କୁ ଆଉ ଏକ ସୁଯୋଗ ଦିଆଯାଇଛି। ସରକାର ବର୍ତ୍ତମାନ ଏହାର ଶେଷ ତାରିଖକୁ ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ ପ୍ରକ୍ରିୟା ଶେଷ କରିବାକୁ 31 ଜୁଲାଇ ତାରିଖ ଧାର୍ଯ୍ୟ କରାଯାଇଥିଲା। ଫ୍ରେଣ୍ଡସ୍, କିପରି କରିବା eKYC ଆବେଦନ? ସର୍ବପ୍ରଥମେ ପିଏମ୍ କିଷାନ ଯୋଜନା ବା pmkisan.gov.in ୱେବସାଇଟ୍କୁ ଯାଆନ୍ତୁ। ଏଠାରେ ଆପଣ ଫାର୍ମର କର୍ଣ୍ଣର ଦେଖିବେ, ଯେଉଁଠାରେ eKYC tab ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏକ ନୂତନ ପୃଷ୍ଠା ଖୋଲିବ, ଯେଉଁଠାରେ ଆପଣଙ୍କୁ ଆଧାର ନମ୍ବର ପ୍ରବେଶ କରି ସର୍ଚ୍ଚ ଟ୍ୟାବ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ OTP ଆପଣଙ୍କୁ ପଞ୍ଜୀକୃତ ମୋବାଇଲ ନମ୍ବରକୁ ପଠାଯିବ। OTP ଦାଖଲ ଉପରେ କ୍ଲିକ୍ କରନ୍ତୁ। ଆଧାର ପଞ୍ଜୀକୃତ ମୋବାଇଲ OTP ପ୍ରବେଶ କରନ୍ତୁ ଓ ଆପଣଙ୍କର eKYC ଦାଖଲ ହୋଇଯିବ। ଯଦି ଆପଣ ପିଏମ୍ କିଷାନ ଯୋଜନା ପାଇଁ ପଞ୍ଜୀକରଣ କରିବାରେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି କିମ୍ବା ପଞ୍ଜୀକରଣ ପରେ ମଧ୍ୟ ଏହି ଯୋଜନାର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପହଞ୍ଚୁନାହିଁ, ତେବେ ଆପଣ ଏହି ଯୋଜନାର ହେଲ୍ପଲାଇନ୍ ନମ୍ବରକୁ 01124300606ରେ କଲ୍ କରିପାରିବେ। ଏହା ବ୍ୟତୀତ କୃଷକମାନେ ଟୋଲ୍ ଫ୍ରି ନମ୍ବର 18001155266ରେ ଯୋଗାଯୋଗ କରିପାରିବେ। ଏଥିସହିତ କୃଷକମାନେ pmkisan/itc@gov.inରେ ମଧ୍ୟ ମେଲ୍ କରି ସେମାନଙ୍କ ସମସ୍ୟା ସମାଧାନ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଯେଉଁ କୃଷକମାନେ ପିଏମ୍ କିଷାନର eKYC କରିନାହାନ୍ତି, ତେବେ ଜଲ୍ଦି ବା ତୁରନ୍ତ eKYC କରିଦିଅନ୍ତୁ, କାହିଁକି ନା ସରକାର ଆଗକୁ ଦ୍ୱାଦଶ କିସ୍ତି ଛାଡ଼ୁଛନ୍ତି। ଯଦି ଆପଣଙ୍କୁ ଏ ନ୍ୟୁଜ୍ଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, କାହିଁକି ନା ଆମେ ଆପଣଙ୍କୁ ଏମିତି ନୂଆ ନୂଆ ଅପଡ଼େଟ୍ ନ୍ୟୁଜ୍ ଜଣାଇବୁ। ଧନ୍ୟବାଦ।